ଆଉ ବିଜୁ ଜନତା ଦଳ ଏକାକୀ ବାଟ ଚାଲିବ ନାହିଁ। ପୂର୍ବ ଭଳି ସମଦୂରତା ନାଁରେ ମୁହଁ ଫୁଟାଣି ଦେଖାଇବ ନାହିଁ। 24 ନିର୍ବାଚନରେ ଦଳର ଆଣ୍ଟ ଭାଙ୍ଗି ଯାଇଛି। ଏବେ ବିଜେଡି ଓ ନବୀନ ସାଥୀ ଖୋଜିବା ଆରମ୍ଭ କରିଛନ୍ତି। ନବୀନଙ୍କ ପରେ ଦଳ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରିବାର ଆଶଙ୍କା ରହିଛି। ତେଣୁ ଆଗୁଆ ଏଭଳି ରଣନୀତି ପ୍ରସ୍ତୁତି ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ଏସବୁ ଚର୍ଚ୍ଚା ଭିତରେ ବିଜେଡି କାହା ହାତ ଧରିବ, ସେ ନେଇ ଦଳରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। 1998ରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଥିଲା। 2014ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବୀନ ପଟ୍ଟନାୟକଙ୍କର ନିଘନ ସମ୍ପର୍କ ବି ରହିଥିଲା। ଏମିତିକି 24 ନିର୍ବାଚନରେ ଦୁଇ ଦଳ ମଧ୍ୟରେ ମେଣ୍ଟ ନେଇ ବି ଚର୍ଚ୍ଚା ହେଉଥିଲା। ଓଡ଼ିଶାରେ ଏବେ ବି ବିଜେଡିର ମଜବୁତ ସ୍ଥିତି ଥିବାରୁ ମୋଦି ମଧ୍ୟ ବିଜେଡିକୁ ହାତଛଡ଼ା କରିବେ ନାହିଁ। କାହିଁକିନା 2024ରେ ବିଜେପି ବହୁ କଷ୍ଟରେ କେନ୍ଦ୍ରରେ ସରକାର ଗଢ଼ିବାରେ ସମର୍ଥ ହୋଇଛି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ପ୍ରତି ମୁହୂର୍ତ୍ତରେ ମତ ବଦଳାଉଥିବା ନେତାମାନେ ମୋଦିଙ୍କୁ ଧୋକା ଦେଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନବୀନଙ୍କ ସହ ମେଣ୍ଟ କରିବାକୁ ମୋଦି ଆଦୌ ଅରାଜି ହେବେ ନାହିଁ। ସେପଟେ ବିଜେପି ସହ ମେଣ୍ଟ କଲେ ବିଜେଡିକୁ ସାନ ଭାଇ ହୋଇ ରହିବାକୁ ପଡ଼ିବ, କାହିଁକିନା ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଶାସନ ଅଛି। ଏଭଳି ସ୍ଥିତିରେ ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡି ଢଳୁଥିବା ଲକ୍ଷ୍ୟ କରାଯାଉଛି। କଂଗ୍ରେସ ସହ ମେଣ୍ଟ କଲେ ବିଜେଡି ହିଁ ବଡ଼ ଭାଇର ଭୂମିକାରେ ରହିବ। ରାଜ୍ୟରେ କଂଗ୍ରେସର ସେଭଳି ସ୍ଥିତି ନଥିବାରୁ ବିଜେଡିକୁ କଂଗ୍ରେସ ସବୁବେଳେ ଗୁରୁତ୍ୱ ଦେବ। ସେହିପରି ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କର ବଡ଼ ବଡ଼ କଂଗ୍ରେସ ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ରାଜ୍ୟର ବି ଅନେକ ଆଗଧାଡ଼ିର ନେତା ବହୁ ପୂର୍ବରୁ ନବୀନଙ୍କ ସହ ଯୋଗସୂତ୍ରରେ ରହିଛନ୍ତି। ତେବେ ସମସ୍ୟାଟି ହେଉଛି, ବିଜେଡି ଯଦି କଂଗ୍ରେସ ସହ ଯିବ, ତେବେ ଏହାର ଅଣ କଂଗ୍ରେସ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। କେନ୍ଦ୍ରରେ ବି ରାହୁଲ ଗାନ୍ଧୀ ଓ କଂଗ୍ରେସର ସେଭଳି କ୍ରେଜ୍ ନାହିଁ। ପରିସ୍ଥିତିକୁ ବିଜେଡି ଅନୁଶୀଳନ କରୁଥିବା ବେଳେ କଂଗ୍ରେସ ନା ବିଜେପି, କାହା ସହ ବିଜେଡି ଯିବ, ତାହା ଦେଖିବାକୁ ବାକି ରହିଲା।